Hello everybody, good morning. ମୁଁ ସ୍ୱାସ୍ତିକ ବ୍ଲଗ ତରଫରୁ ମୁଁ ସ୍ୱାଧୀନ। ଆଜି ନୂଆ ବର୍ଷର ଅଭିନନ୍ଦନ ଜଣାଇ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ବ୍ଲଗ୍ ଷ୍ଟାର୍ଟ କରିବାର ଗୋଟେ ରିଜିନ୍ ଅଛି। ମୁଁ ଆଜି କାହିଁ ବ୍ଲଗ୍ ଷ୍ଟାର୍ଟ କଲି? ସବୁଦିନ ସୁମି କରନ୍ତି, ଆପଣ ଦେଖନ୍ତି। ଆଜି ବ୍ଲଗ୍ କରିବାର କାରଣ ହେଉଛି ଗୋଟେ ଫିଷ୍ଟ ପ୍ରୋଗ୍ରାମ୍ ଅଛି ଆମର ଏଇ ପାଖ ଡ୍ୟାମ୍ରେ। ଡ୍ୟାମ୍ ସୁମି ତ ବହୁତ ବଢ଼ିଆ ବ୍ଲଗ୍ କରୁଛନ୍ତି, ମୋତେ ତ ବ୍ଲଗ୍ ଆସୁନି, ତଥାପି ମୁଁ ଟ୍ରାଏ କରୁଛି କରିବା ପାଇଁ। ଦେଖନ୍ତୁ,
ବର୍ତ୍ତମାନ ପିଆଜ କଷା ଚାଲିଛି। ବହୁତ ଲେଟ୍ ହେଇଗଲାଣି। ବସିଛନ୍ତି ଆମର ଏଠି ପ୍ରଦୀପ, ଏଠି ଆମର ସଦାମ ହୋସେନ, ବିଶ୍ୱାବସୁ ଚୁଜ୍ କରିଛନ୍ତି ଏଇ ଜାଗାଟାକୁ ରୋଷେଇ କରିବା ପାଇଁ। ଆଉ ପୁରା ବଡ଼ ବଡ଼ ଗଛ ଦେଖନ୍ତୁ ଏଠି, କେତେ ବଡ଼ ବଡ଼ ଗଛ, ମୋ କ୍ୟାମେରା ପାଉନି। ମୂଳ ବହୁତ ମୋଟା ଅଛି ଗଛର। ଆଉ ଏଠି ଆମର ମନୋଜ ଗପୁଛି। ଆଉ ଆମର କେହି ସାଙ୍ଗସାଥି ନାହାନ୍ତି, ଆମେ ଏତିକିରେ ଫିଷ୍ଟ କରୁଛୁ। ଏସବୁ ଆଇଟମ୍ ସବୁ ଥୁଆ ହେଇଛି ଏଠି। ଏଟା ଚିକେନ୍, ମଟନଟା ଏଠି ଘୋରା ହେଇଛି, କୁକୁର ଖାଇଦେବ। ଏଠି ଆମର ମସଲା ମସଲି ଆଉ ପିଆଜ ଚାଲିଛି କଷା କରି। ଦେଖ କେଡ଼େ ବଡ଼ ଗ୍ୟାସ୍ ଆମର, ପୁରା ବଡ଼ ଗ୍ୟାସ୍। ବର୍ତ୍ତମାନ ଚିକେନ୍ ତୁରତୁରି ରେଡ଼ି। ଆଉ ରୋଷେଇ ଆମର ହେଉଛନ୍ତି ସଦାମ ହୋସେନ। ବର୍ତ୍ତମାନ ମଟନ୍ ବସିଲା, ଚିକେନ୍ ସରିଗଲା। ପିଲା ଖାଉନାହାନ୍ତି, ରୁଷିକି ଶୋଇଲେଣି ଏଠି। ଲେଟ୍ ହେଇଗଲାଣି। ଆମେ ମାତ୍ର ଚାରି ଜଣ। ବର୍ତ୍ତମାନ ଆମେ ଜଙ୍ଗଲ ଭିତରେ ବଇଛୁ। ବହୁତ ଜଙ୍ଗଲ ଏଠି, ବାଘ, ଭାଲୁ, ସିଂହ, ଗୟଳ, ହାତୀ ସବୁ ଅଛନ୍ତି ଏଠି। ଆମେ ଡରିକିରି ଆସି ବଇଛୁ ଏଠି। ଆଉ ରାତି ହେଲେ ସବୁ ବାହାରିବେ, ଆମେ ଦିନରେ ଚୁପ୍ କରି ଖାଇଦେଇ ପଳେଇବୁ। ବର୍ତ୍ତମାନ ଫିଷ୍ଟର ଶେଷ ଅବସ୍ଥା। ବର୍ତ୍ତମାନ ଫିଷ୍ଟ ସରିଗଲା। ବର୍ତ୍ତମାନ ପତ୍ର ପକେଇ ବସିଲେଣି ଖାଇବା ପାଇଁ। ସଦାମର ଆଉ ପ୍ରଦୀପର ଭାତ ରେଡ଼ି। ଦେଖନ୍ତୁ, ଭାତ ରେଡ଼ି। ଆମ ଚାରି ଜଣଙ୍କର ଭାତ ଏତିକି। ଆଉ ଚିକେନ୍ ବି ବଳିଛି। ମଟନ୍ ପୁରା ଲାଲ ଦେଖାଯାଉଛି ପୁରା। ବୋପା ମା, କେତେ ଲାଲ, କେତେ ବହୁତ ମସଲା ବୋଧେ ହେଇଯାଇଛି ଆଜି ମଟନ୍ରେ। ଆଉ ଏଇଟା ଆମର ଡ୍ୟାମ୍ର ପଛପଟେ ଆମେ ବସିଛୁ। ଖାଇସାରିଲା ପରେ ମୁଁ ଆପଣଙ୍କୁ ଡ୍ୟାମ୍ ବି ଦେଖେଇବି, ଆଉ କେତେ ଲୋକ ଆସିଛନ୍ତି ଆଜି ପିକନିକ୍ ତାକୁ ବି ଦେଖେଇବି। ସେପଟେ ଗୋଟେ ବଡ଼ ପିକନିକ୍ ପାର୍ଟି ଚାଲିଛି, ଦେଖୁଛନ୍ତି। ସେଠି ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି ପୁରା। ସେଠି ବେଲୁନ୍ ଫେଲୁନ୍ ଫଟେଇ ଫାଟେଇ ପୁରା ଜିନ୍ଦଲ ପ୍ଲାଣ୍ଟ ବାଲା ପୁରା ହଙ୍ଗାମା କରୁଛନ୍ତି। ଆଉ ଆମେ ତ ଏଠି ଦେଖନ୍ତୁ, ଆମର ବଡ଼ ବଡ଼ ଗଛ ଏଠି ଅଛି। ଏ ଗଛ ମୂଳେ ଆମେ କରୁଛୁ। ଆଉ ବର୍ତ୍ତମାନ ମନୋଜ ବି ରେଡ଼ି। ମନୋଜ ବହୁତ ବ୍ୟସ୍ତ ଅଛି, ଯିବ, ତାର ମେଡ଼ିକାଲ କେସ୍ ଅଛି। ଆଉ ଏଠି ସଦାମ ପୁରା ବହୁତ ଖୁସି ଅଛି, ଖାଲି ଗେମ୍ ଖେଳୁଛି ସେ, ବ୍ୟାଟିଂ ଲଗାଉଛି କ୍ରିକେଟରେ। ଆଉ ଚାଲିଛି। ଆଉ ସେ ତାର ବ୍ୟସ୍ତ ଅଛି, ତା ଗାର୍ଲଫ୍ରେଣ୍ଡ ସାଙ୍ଗରେ କଥା ହେଉଛି। ଆଜିର ପୁରା କେମିତି ନଜାରା ଦେଖନ୍ତୁ, ବଢ଼ିଆ ଲାଗୁଛି। କି ସୁନ୍ଦର ଦୃଶ୍ୟ ଦେଖିବା ପାଇଁ। ଆହୁରି ଆଗକୁ ଅଛି, ଆଗକୁ। ପାଣିରେ ପଡ଼ିଛି। ଏଟା ହେଉଛି ଡେରକାରା ଡ୍ୟାମ୍, ଡେରଜାଙ୍ଗ ଡ୍ୟାମ୍, ଡେରଜାଙ୍ଗ ଡ୍ୟାମ୍। ଫାଇନାଲି ଆମେ ଡ୍ୟାମ୍ରେ ପହଞ୍ଚିଗଲୁ। ଏଇଟା ହେଉଛି ପୁରା ଡ୍ୟାମ୍ର ଭ୍ୟୁଟା। ଏଇଠି ସବୁ ଏଇ ଯେଉଁ ପାଣି ଗୁଡ଼ାକ ଏଠି ଜମିକି ଅଛି ନଈର, ଏ ପାଣି ଗୁଡ଼ାକ ପୁରା ଅନୁଗୁଳ କାମରେ ଲାଗେ। ପୁରା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯେତେ ସବୁ ଅଛି ଏଇ ଜମି ବାଡ଼ି ସବୁ ଏଇ କେନାଲ ଦେଇକି, ଏଇ ଡ୍ୟାମ୍ ଦେଇକି କେନାଲକୁ ଯାଏ। କେନାଲ ସବୁ ଯାଇକି ସବୁ ଲାଗେ। ଦେଖନ୍ତୁ, ଏଇ ଦୃଶ୍ୟକୁ ଦେଖନ୍ତୁ। ଏଇ ଦୃଶ୍ୟଟା ସବୁଦିନ 4ଟା 5ଟାରେ ଏଇ ଡ୍ୟାମ୍ରେ ଦେଖାଯାଏ। ଏଇ ଦୃଶ୍ୟକୁ ଦେଖିବା ପାଇଁ ଲୋକ ସବୁବେଳେ 4ଟା 5ଟାରେ ବହୁତ ଭିଡ଼ ହୁଅନ୍ତି। ଏଇଟା ଦେଖନ୍ତୁ। ତାପରେ ଚାଲନ୍ତୁ ଯିବା ଆମର ସେପଟକୁ ଯିବା, ଡ୍ୟାମ୍ର ଫ୍ରଣ୍ଟକୁ ଯିବା। ଡ୍ୟାମ୍ ଫ୍ରଣ୍ଟରେ କ'ଣ ଅଛି ଦେଖିଦେବା। ଦେଖନ୍ତୁ କେତେ ଲୋକ ସେଠି ଛିଡ଼ା ହେଇଛନ୍ତି, ତଳେ ଦେଖାଯାଉଛି। ଓଇ ସେଠି କେତେ ଲୋକ ଠିଆ ହେଇଛନ୍ତି। ଲୋକ ସବୁ ଆସନ୍ତି ବୋଧେ ଗାଧୋଇବା ପାଇଁ। ଏଇଠି ଗାଧେଇକି ଆସି ପିକନିକ୍ କରନ୍ତି। ଏଇଠି ବହୁତ ଲୋକ ଆସନ୍ତି, ବହୁତ ଦୂର ଦୂରରୁ ଆସନ୍ତି ପିକନିକ୍ କରିବା ପାଇଁ। ଏଠି ପୁରା ପିକନିକ୍ ସ୍ପଟ୍। ଏଠି ଦେଖନ୍ତୁ, ପୁରା ଭ୍ୟୁଟା ଦେଖନ୍ତୁ କେମିତି ବଢ଼ିଆ ଲାଗୁଛି। ଏଠି କେବେ ଆସନ୍ତୁ ପିକନିକ୍ କରିବା ପାଇଁ। ପିକନିକ୍ କଲେ ବହୁତ ବଢ଼ିଆ ଲାଗିବ। ପାଖରେ ଡ୍ୟାମ୍ ଦେଖିବେ, ନଈ ଦେଖିବେ, ପୁରା ଜଙ୍ଗଲରେ ପରିପୂର୍ଣ୍ଣ। ଲୋକ ସବୁ ସେଠି ଗାଧଉଛନ୍ତି। ଏ ଶୀତ ଦିନ ସକାଶେ ପୁରା ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି।
ଆଉ ଏଇ ବାଟ ଦେଇକି ଯାଏ। ଏଠି ଛଅଟା ଗେଟ୍ ଅଛି। ଏଇ ଛଅଟା ଗେଟ୍ ଦେଇକି ସବୁ ପାଣି ଯାଏ। ଅନୁଗୁଳରେ ପାଣି ୟୁଜ୍ କରନ୍ତି ପାଣି ଗୁଡ଼ାକ ସବୁ।
ବୁଲାବୁଲି ବର୍ତ୍ତମାନ ସରିଗଲା। ବର୍ତ୍ତମାନ ଆମେ ଯିବୁ ଘରକୁ ଆଉ ରୁମ୍କୁ ଯିବୁ। ଆଉ ସବୁ ସରିଯାଇଛି, ଫିଷ୍ଟ ସବୁ ସରିଗଲା, ଖାଇଦେଲୁ। ବର୍ତ୍ତମାନ ଡ୍ୟାମ୍ ବି ବୁଲାବୁଲି ସରିଗଲା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର ବି କରିବେ।